ଆରେ ଭୟ ବିଭ୍ରମಂ ଜୀବିତ ସର୍ବଶୂନ୍ୟମ, ବୁଝିହେଉଛି? ରାହୁର ଦଶା ଜୀବିତ ସର୍ବଶୂନ୍ୟମ। ରାହୁ ମହାଦଶା ଯେତେବେଲେ ଚାଲସି, ଏଖେନ୍ ତ ତମର ଫାଷ୍ଟ ପାର୍ଟ ସରିଛେ ରାହୁରେ। ରାହୁ 19 ବର୍ଷରୁ 2-3 ବରଷ ଯାଇଛି, ନିହେ ଯାଏ, ଆହୁରି ବାକି ଅଛି। ହେଲେ 18 ବର୍ଷ ନୁ ହେଲେ ବାକି କେତେ ବର୍ଷ ରହିଲା?
15।
ହଁ, ତ 15 ବର୍ଷ ଯାଏ ରାହୁ ମହାଦଶା ଚାଲବା। ଆଉ କାଁ କହିଲା? ଜୀବିତ ସଂଶୟମ ଚ, ବଞ୍ଚିଛେ କି ମରିଛେ, ବଞ୍ଚବି କି ମରବି, ଜୀବିତ ସଂଶୟମ ଚ, ସଂଶୟ ହେଇଯିବା, ଡାଉଟ, ଏନ୍ତା କଷ୍ଟ ମିଲସି, ବୁଝିହେଉଛି? ସର୍ବଶୂନ୍ୟମ କାଁ କରସି? ସବୁ କିଛି ଶୂନ୍ୟ କରିଦେସି। ରାହୁର ଦଶା ଜୀବିତ ସଂଶୟମ ଚ। ତ ଏନ୍ତା ରାହୁ ମହାଦଶା ଯିଏ ବିଷପମାପ ଶୂନ୍ୟମ, ବିଷକ୍ରିୟା ହେସି, କାହାରି ପାଖରୁ ନାଇଁ ଖାଇବ ବୋଲି କୁହାଯିସି ରାହୁ ମହାଦଶାରେ। ଖାଇବା ଥି କିଏ ବିଷ ମିଶେଇ ଦେବା, କିଏ ଗୁଣି ଗାରେଡ଼ି କରିଦେବା, କିଏ ମୋହନି ଲଗେଇଦେବା, କେନ୍ତା ଏନ୍ତା କିଛି ଖାଦ୍ୟ ଖାଇବ ଯେନ୍ଟା ତମର ରୋଗ ବେମାର କରିଦେବା, ଠିକ୍ ଅଛି? ତ ଆଉ କାଣା କରସି? ଭୟ ବିଭ୍ରମମ, ଭୟ ଦେବା ଆଉ ବିଭ୍ରମ କରବା, ମାନେ ବିନା ଫାଲତୁର ମନ ଭିତରେ ଡାଉଟ୍ ହେବା। ତ ଡାଉଟ୍ ମାନେ କାଣା ଏ? କନଫିଡେନ୍ସରେ କମି, ଡର ଡର ଲାଗି ଚାଲିଥିବା ସବୁ ଜାଗାରେ, ହେବା କି ନି, ମରବି କି ବଞ୍ଚବି କି, ହେବା କି, ପଇସା ହେବା କି ନି, କି କାଁଟା ହେବା ଯେ କେ ଜାନେ, ବେମାର ହେଇଗଲି କି, ଡକ୍ଟର ପାଖକେ ବାର ବାର ଦୌଡ଼ସନ୍। ଏନ୍ତା ଟାଇମ୍ ଥି ଲୋକ ମାନେ ବେମାର ନି ହେଇଥିବା, ଫିର୍ ବି ଡକ୍ଟର ପାଖରେ ପହଞ୍ଚି ଯିବେ, ଟିକେ ଦେଖିଦିଅ ତ ଆଜ୍ଞା, ଏନ୍ତା ଏନ୍ତା ଲାଗୁଛେ, ସେନ୍ତା ସେନ୍ତା ଲାଗୁଛେ, ପେଟଟା ଗୁବୁ ଗୁବୁ ଲାଗୁଛେ, ଆଉ କେନ୍ତା କେନ୍ତା ଗୁଟେ ହଉଛେ ଇଟା କିଛି। ଡକ୍ଟର କହିବା ବେ ତୋତେ କିଛି ନି ହେଇବେ, ସାଇକେଟିକ୍ ହେଇଛେ, ତୁଇ ଯା ପାଗଲ ଦୂର ମେଡ଼ିସିନ ଖାଇବୁ କହିବା, ବୁଝି ହଉଛି? ଫିର୍ ବି ସେ ନି ମାନେ, ଆଉ ଫେର୍ ଆଉ ଗୋଟେ ଡକ୍ଟର ପାଖକେ ଯିବା। ଆଜ ଏମ୍ସ, କାଲ ଭେଲୋର, ପୋର ଦିନ ଆଉ କେନ୍ ଆମରି ଆପୋଲୋ ଦୌଡ଼ୁଥିବା ବେଟା, ଆଉ କେହି ରୋଗ ଧରି ନି ପାରନ ହେଲା। ତ ଏଇଟାକେ କି କୁହାଯାଏ? ବିଭ୍ରମମ। ଲୋକକେ ଭ୍ରମ ସୃଷ୍ଟି କରସି। ରୋଗ ନି ଥିବା କିନ୍ତୁ ରୋଗ ଅଛେ ବାଗିର ଲାଗୁଥିବା। ସର୍ବଶୂନ୍ୟ ଇ ସବୁ ଚକ୍କର ଥି ସର୍ବ
ଏଇଟା ରାହୁ ସରିଲେ ଯାଇ ଠିକ ହେବା।
ହଁ, ତ ସେଇ ଜାଗା ଥି କାଣା କରବ? ପ୍ରତିବର୍ଷ ଗୋଟେ ରୁଦ୍ରାଭିଷେକ ଭଲ୍ ବାହ୍ମଣ ଧରିକିନା କରବ, ଯିଏ ରେଗୁଲାର ପ୍ରାକ୍ଟିସନର ଥିବା, ମାନେ ସୁପର ସ୍ପେଶାଲିଷ୍ଟ ବାହ୍ମଣ ଦରକାର। ଇ ଲୁନ୍ଦା ପୁନ୍ଦା ଗୁଟକା ଖିଆ, ପାନ ଖିଆ, ମୋବାଇଲ ଧରା ବାଲା ବାହ୍ମଣ, ସେ ମାର ତାଲି ଉଠା ଥାଲି ବାଲା ବାହ୍ମଣ ଦ୍ୱାରା ପୂଜା କଲେ କାମ ନି ବାଜି ହେଲା। ହେନ୍ତା ହଁ, ଟିକେ ଟିକେ ଭଲ୍ ମାନେ ବ୍ରହ୍ମନିଷ୍ଠ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣ ଦ୍ୱାରା ଭଲ୍ ଗୁରୁଟେ କରବ, ଗୁରୁ ଦୀକ୍ଷା ନବ, ଆଉ ତାଙ୍କର ମାଧ୍ୟମ ଥି ରୁଦ୍ରାଭିଷେକ ପ୍ରତିବର୍ଷ କରବ, ମୃତ୍ୟୁଞ୍ଜୟ ମନ୍ତ୍ରକେ ଜପ କରବ, ସବୁଦିନ ଶିବ ମହାପ୍ରଭୁ ପାଖରେ ପାଣି ଟିକେ ଢାଲବ, ଠିକ ଅଛି?
ବର୍ଷ କରବାର ଅଛି। ଢାଲୁଛେ।
ହଁ, ତେବେ ଯାଇକି ହଁ, ତେବେ ଯାଇକିନା ଏଇଟା ରାହୁ ମହାଦଶା ଭଲ୍ ଫଳ ବି ଦେସି, ବହୁତ ଭଲ୍ ରାଜା ବନେଇ ଦେସି କଲିଯୁଗ ଥି।
ଶୁଣିକିନା ପାଣି ଢାଲବା।
ରାହୁକେ ଯଦି ଶାନ୍ତି କରି ପାରଲ, ଯଦି ଭଲ୍ ସାଧନା ତପସ୍ୟା କରିପାରଲ କି ନି, କଲିଯୁଗର ମାନେ ମହାଧନୀ ବନାସି ରାହୁ। अब ତମର ହାତେ ହେଲା। ଆଉ ସେ ରାହୁ ମହାଦଶା ଚାଲିଥିବା, ମଦ ପିଇବ, ଦାରୁ ଖାଇବ, କୁକୁରା ଖାଇବ, ରାଣ୍ଡି ପଛେ ଦୌଡ଼ବ, ବାଇ ପାଖରେ ବୁଲବ, ବୁଇ ଧରିକିନା ବୁଲୁଥିବ, ଦେବା ରାହୁ କିଛି କିଛି ଯେ ଆଉ ହିସାବ ନି ପାଇବ, ବୁଝି ହଉଛି? ଜୁଆ, ସେୟାର, ସଟ୍ଟା, ଲଟେରୀ, ଜୁଆ ଖେଲବ, ସବ ବର୍ବାଦ କରିଦେବା ରାହୁ।